ସମଗ୍ର ବିଶ୍ୱ ହେଉଛି ରହସ୍ୟମୟ, ଯାହାକୁ ଆଜି ପର୍ଯ୍ୟନ୍ତ କେହି ବୁଝିପାରିନାହାନ୍ତି। କିନ୍ତୁ ଏଭଳି କିଛି ରହସ୍ୟ ବିଷୟରେ ଜାଣିବା ପାଇଁ ଆଜି ପର୍ଯ୍ୟନ୍ତ ମଧ୍ୟ ବୈଜ୍ଞାନିକମାନେ ଚେଷ୍ଟା ଜାରି ରଖିଛନ୍ତି। ଏନେଇ ଆଜି ଆମେ ଆପଣଙ୍କୁ ଏଭଳି ଏକ ରହସ୍ୟମୟ ସ୍ଥାନ ବିଷୟରେ କହିବାକୁ ଯାଉଛୁ। ବାସ୍ତବରେ ଏହି ସ୍ଥାନ ହେଉଛି ଏକ କୁଣ୍ଡ, ଯାହା ଭୀମକୁଣ୍ଡ ନାଁରେ ଜଣାଶୁଣା। ଭୀମକୁଣ୍ଡ ମଧ୍ୟପ୍ରଦେଶସ୍ଥିତ ଛତ୍ରପୁର ଜିଲ୍ଲାଠାରୁ ପାଖାପାଖି 70 କିଲୋମିଟର ଦୂର ବାଜନା ଗାଁରେ ଅବସ୍ଥିତ। ଏହି କୁଣ୍ଡକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଅନେକ ପର୍ଯ୍ୟଟକ ଆସିଥାନ୍ତି। କୁହାଯାଇଥାଏ, ମହାଭାରତ କାଳ ସହ ଏହି କୁଣ୍ଡର ସମ୍ବନ୍ଧ ଯୋଡ଼ି ହୋଇ ରହିଛି। ଏହି କୁଣ୍ଡର ଗଭୀରତା ମାପିବା ପାଇଁ ଅନେକ ଯନ୍ତ୍ର ବ୍ୟବହାର କରାଯାଇଥିଲେ ମଧ୍ୟ ସଫଳ ହୋଇପାରିନାହିଁ। ପୌରାଣିକ ଧର୍ମଗ୍ରନ୍ଥ ଅନୁଯାୟୀ ମହାଭାରତ ସମୟରେ ଯେତେବେଳେ ପାଣ୍ଡବ ଅଜ୍ଞାତବାସରେ ଥିଲେ, ସେହି ସମୟରେ ପାଣ୍ଡବମାନେ ପାଣି ଖୋଜି ଖୋଜି ଏଠାରେ ପହଞ୍ଚିଥିଲେ। କିନ୍ତୁ ଏଠାରେ ପାଣିର କୌଣସି ସ୍ରୋତ ନଥିଲା। ଏହା ଦେଖି ଭୀମ ନିଜ ଗଦା ସାହାଯ୍ୟରେ ଭୂମିରେ ଏକ କୁଣ୍ଡ ନିର୍ମାଣ କରିଥିଲେ। ସେହିଦିନଠାରୁ ଏହି କୁଣ୍ଡର ଆକାର ବିଲକୁଲ ଗଦା ଭଳି ଦେଖିବାକୁ। ଏହି କୁଣ୍ଡ ସହ ଜଡ଼ିତ ଆଉ ଏକ ମାନ୍ୟତା ମଧ୍ୟ ରହିଛି। ମାନ୍ୟତା ଅନୁଯାୟୀ ଦେଶରେ କୌଣସି ସଙ୍କଟ ଆସିବା ପୂର୍ବରୁ ଏହି କୁଣ୍ଡର ପାଣି ବଢ଼ିବାକୁ ଲାଗିଥାଏ। ଏହାଦ୍ୱାରା ଲୋକେମାନେ ଦେଶ ପ୍ରତି ବିପଦ ଥିବା ଜାଣିପାରିଥାନ୍ତି। ଏହି କୁଣ୍ଡର ରହସ୍ୟ ବିଷୟରେ ଜାଣିବା ପାଇଁ ବୈଜ୍ଞାନିକମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ସଫଳ ହୋଇପାରିନାହାନ୍ତି। ଏହି କୁଣ୍ଡର ଗଭୀରତା ଜାଣିବା ପାଇଁ ଥରେ ଜଣେ ବିଦେଶୀ ବୈଜ୍ଞାନିକ 200 ମିଟର ପାଣି ଭିତରକୁ ଏକ କ୍ୟାମେରା ପଠାଇଥିଲେ, କିନ୍ତୁ ତଥାପି ଏହାର ଗଭୀରତା ଜଣାପଡ଼ିନଥିଲା। କୁହାଯାଇଥାଏ ଯେ ଏହି କୁଣ୍ଡର ପାଣି ଗଙ୍ଗା ଭଳି ପବିତ୍ର ଏବଂ ଏହାର ପାଣି କେବେ ବି ଖରାପ ହୋଇନଥାଏ। Bureau report, NS Odia.